ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଆଜି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଡଗରପଡା ପଞ୍ଚାୟତ ଅଧୀନ ବିବେକ ଭାରତୀ ସେବାଶ୍ରମରେ ଅନାଥ ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କଲେ ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାକୁଡ଼, ଶ୍ରୀମତୀ ସୁକାନ୍ତି ମହାକୁଡ଼, ଯୁବନେତା ଇଞ୍ଜିନିୟର ରାଜେଶ ମହାକୁଡ଼ ଓ ସୂର୍ଯ୍ୟାଂଶୀ ମହାକୁଡ଼। ଆଜି ଆଶ୍ରମ ପରିସରରେ ଆଶ୍ରମର ମୁଖ୍ୟ ଲମ୍ବୁଧର ଦଳାଇ, ସମସ୍ତ ଗୁରୁ ଗୁରୁମା ଓ ପିଲାମାନଙ୍କ ଉପସ୍ଥିତିରେ ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇବା ସହିତ ସମସ୍ତ ପିଲାମାନଙ୍କୁ ଖାତା, ଡଟ୍ ପେନ୍ସିଲ୍ ଓ ଖେଳ ଉପକରଣ ପ୍ରଦାନ କରିବା ସହିତ ପ୍ରୀତିଭୋଜନ କରି ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କଲେ ଶ୍ରୀ ମହାକୁଡ଼ ପରିବାର ତଥା ଯୁବନେତା ଇଞ୍ଜିନିୟର ରାଜେଶ ମହାକୁଡ଼। ଏଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସାର ପାତ୍ର ହୋଇଛନ୍ତି ମହାକୁଡ଼ ପରିବାର। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।